ଇଏ ତ ସେ ଚଲାଇକିରି ଆସିଥିଲେ, ଏଇଠି କୋଉଠି ଥାନ୍ତା, ଏକାଥରେ ତ ଡାଇରେକ୍ଟ ନେଇଗଲେ ଆଉ।
ଧୁମ୍ ଷ୍ଟାଇଲରେ ହେଲିକପ୍ଟର ଭଳି ଉଡ଼ି ଆସିଲା ଆଉ ବିଲ ମଝିରେ ଆସି ଠିଆ ହେଲା, ଯାହାକୁ ଦେଖି ଗାଁ ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ହଠାତ୍ ଧାନ ବିଲ ଭିତରେ ଏ ବଡ଼ ଜିନିଷଟି କ'ଣ? ବିଲ ଭିତରେ ଏମିତି ଜିନିଷକୁ ଦେଖି ଲୋକଙ୍କ ଭିତରେ ବଢ଼ିଛି ସନ୍ଦେହ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତା କଡ଼ରେ ଗଛକୁ ଭାଙ୍ଗି ସିଧା ଧାନ ବିଲକୁ ଡେଇଁ ପଡ଼ିଛି ଏହି ବୋଲେରୋ। ଚକମକିଆ ଧଳା ରଙ୍ଗର ବୋଲେରୋ ଏବେ ବିଲ ମଝିରେ। ଧାନ ବିଲ ଭିତରକୁ କେମିତି ଆସିଲା ଏହି ବଡ଼ ଗାଡ଼ି? ଆଉ ବିଲ ମଝିରେ କେହି କୁଆଡ଼େ ନଥିବା ବେଳେ ବୋଲେରୋକୁ ଦେଖି ଗାଁ ଲୋକେ ଦୌଡ଼ି ଆସିଲେ ଆଉ ଗଦା ହୋଇ ଲୋକମାନଙ୍କୁ ଖାଲି ଡାକ ଛାଡ଼ିଲେ। ବିଲ ଭିତରେ ଧୁମ୍ ଫିଲ୍ମର ରେସିଂ ଗାଡ଼ି ପରି ଗାଡ଼ିଟି ଏମିତି ଦ୍ରୁତ ଗତିରେ ମାଡ଼ି ଚାଲି ଯାଇଥିଲା ଯେ ଦେଖି ସବୁ ହୋଇଯାଇଥିଲେ ଆଶ୍ଚର୍ଯ୍ୟ।
ଇଏ ତ ସେ ଚଲାଇକିରି ଆସିଥିଲେ, ଏଇଠି କୋଉଠି ଥାନ୍ତା, ଏକାଥରେ ତ ଡାଇରେକ୍ଟ ନେଇଗଲେ ଆଉ। ହଁ, ଲୋକ ଗାଡ଼ି ଭିଡ଼ ହେଇଥିଲା ଏଇଠି ଆଉ ସଜ କରୁଛନ୍ତି ଆଉ ତିନିଟି ଆଉ ଏକାଥରେ ସେଇ ଗଛଟା ହାଟା ଠିଆ ହେଇଛି, ଏତେ ବଡ଼ ଗଛଟା, ସେଇଠି ତ ଗୋଟିକିରି ସିଧେ ବିଲ।
ରାସ୍ତାଘାଟକୁ ବି କିଛି ମାନିଲାନି, ସିଧା ଉଡ଼ି ବିଲ ମଝିରେ ପଶିଲା। ଦେଖୁଛନ୍ତି ତ, ଏ ହେଉଛି ସେହି ରେସିଂ ବୋଲେରୋ, ଯାହା ରାସ୍ତା ଗଛଲତା କାହାକୁ ବି ଖାତିର କରିନଥିଲା। ରାସ୍ତାରେ ନ ଯାଇ ସିଧା ବିଲ ଭିତରେ ପଶିଛି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ଉଦଳା ଥାନା ଅଧୀନ ତାରିଣୀ ମନ୍ଦିର ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣାଟି ଘଟିଛି। ତେବେ ଗତକାଲି ଜଣେ ସମାଜସେବୀଙ୍କର ଦେହାନ୍ତ ହୋଇଥିଲା ଆଉ ତାଙ୍କ ପାର୍ଥିବ ଶରୀର ଉଦଳାରେ ପହଞ୍ଚିବା ପରେ ଉଦଳା ବଜାରରୁ ଗ୍ରାମ ଦୁଗୁଧା ଗ୍ରାମକୁ ନିଆଯାଉଥିବା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା। ଗୋଟେ ପଟେ ସମାଜସେବୀଙ୍କ ପାଇଁ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେର କାନ୍ଦ ବୋବାଳି ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏ ଭିଡ଼ ଭିତରକୁ ହଠାତ୍ ମାଡ଼ି ଆସିଥିଲା ଏକ ଧଳା ରଙ୍ଗର ବୋଲେରୋ। ଆଉ କେହି କିଛି ବୁଝିବା ପୂର୍ବରୁ ଗାଡ଼ିଟି ଏତେ ଜୋରରେ ଯାଉଥିଲା ଯେ ରକେଟ ପରି ଯାଇ ଗଛ ଡାଳ ଭାଙ୍ଗି ସିଧା ବିଲ ଭିତରେ ପଶିଥିଲା, ଯାହାକୁ ଦେଖି ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ରହିଥିଲେ। ଅମାନିଆ ନିଶାସକ୍ତ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ହିନ୍ଦୀ ଫିଲ୍ମର ଧୁମ୍ ପିକ୍ଚରକୁ ମନେ ପକାଇ ଦେଇଥିଲା, ଯେଉଁଥିରେ ବୋଲେରୋ ଗାଡ଼ିଟି ଜମ୍ପ କରି ସିଧା ଯାଇ ଧାନ ବିଲରେ ପଶିଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଚାବି ଧରି ହୁଡ଼ିତଳା ଜଙ୍ଗଲ ରାସ୍ତା ଦେଇ ଫେରାର ମାରିଥିଲେ। ତେବେ ଲୋକେ ଏହି ଘଟଣା ପରେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ 102କୁ କଲ୍ କରି ଡାକିଥିଲେ। ପରେ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଗାଡ଼ିଟିକୁ ଏବେ ଜବତ କରିଛି ଆଉ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଗାଡ଼ି କାହାର, କିଏ ଏହାର ମାଲିକ, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।